Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା କ୍ଲାସ୍ 5 ଇଂଲିଶ ବୁକ୍ର lesson 4, The Little Round Bun 3, ଛୋଟ ଓ ଗୋଲ ବନ୍ 3। ଏହାର ଅର୍ଥ, ଏହାର କ୍ୱେଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କିଛି ୱାର୍ଡ଼ ମିନିଂ ଦେଖିବା। ପ୍ରେଟି ଅର୍ଥ ବ୍ୟୁଟିଫୁଲ୍ ବା ସୁନ୍ଦର ଯେଉଁଟା। ଲିଟିଲ୍ ଅର୍ଥ କ'ଣ? ସ୍ମଲ୍, ଯେଉଁଟାକି ଛୋଟ। ଲଭଲି ଅର୍ଥ ବ୍ୟୁଟିଫୁଲ୍, ଯେଉଁଟାକି ସୁନ୍ଦର। ଇନଡିଡ୍, ଇନଡିଡ୍ ଅର୍ଥ ଇନଫ୍ୟାକ୍ଟ। ଇନଫ୍ୟାକ୍ଟର ଅର୍ଥ କ'ଣ ନା ପ୍ରକୃତରେ। ତାପରେ ସ୍ନାପ୍ର ଅର୍ଥ କ'ଣ? ଏ ସାର୍ପ କ୍ରାକିଂ ସାଉଣ୍ଡ। ତାପରେ ସ୍ୱାଲୋଡ୍ ଅର୍ଥ କ'ଣ? ଆଲାଉ, ଏହାର ଅର୍ଥ କ'ଣ? Allow to pass through the throat, ମାନେ ଏହାର ଅର୍ଥ ଗଳି ଗିଳିବା। ୱାନ୍ସ ଏଗେନ୍, ୱାନ୍ସ ଏଗେନ୍ ମାନେ ୱାନ୍ ମୋର୍ ଟାଇମ୍ ବା ଆଉ ଥରେ, ଯେଉଁଟାକି ଆଉ ଥରେ ଏହାର ଅର୍ଥ। ବର୍ତ୍ତମାନ ଦେଖିବା comprehension question and answer. Question number 1 ଦେଖିବା କ'ଣ ଦେଲା। Who did the bun meet finally? ବନ୍ଟି ଶେଷରେ କାହାକୁ ଭେଟିଲା? Answer, the bun finally met a fox. ଶେଷରେ ବନ୍ଟି ଗୋଟିଏ କୋକିଶିଆଳକୁ ଭେଟିଲା। Question number 2, the bun sang the song to the fox, but the fox said that he could not hear well. It is true or is he telling a lie? ଏହାର ଅର୍ଥ କ'ଣ ନା ବନ୍ଟି କୋକିଶିଆଳ ପାଇଁ ଗୀତଟିଏ ଗାଇଲା, କିନ୍ତୁ କୋକିଶିଆଳ କହିଲା ଯେ ସେ ଭଲ କରି ଶୁଣିପାରିଲାନି। କୋକିଶିଆଳ କହିଲା ସେ ଭଲ କ'ଣ ଦେଖିବା ନା କ'ଣ ଏହା ସତ ନା ସେ ମିଛ କହୁଥିଲା? ଆନ୍ସର ଦେଖିବା। No, it is not true. The fox was telling a lie. ନା, ଏହା ସତ ନୁହେଁ, କୋକିଶିଆଳଟି ମିଛ କହୁଥିଲା। କୋକିଶିଆଳଟି କ'ଣ କହୁଥିଲା? ମିଛ କହୁଥିଲା। କ୍ୱେଶ୍ଚନ୍ ନମ୍ବର 3 କ'ଣ? The fox told a lie, why? କୋକିଶିଆଳଟି ମିଛ କହିଲା କାହିଁକି? Answer, the fox told a lie to fool the bun and eat it up. କ'ଣ ନା କୋକିଶିଆଳଟିର ଅର୍ଥ କୋକିଶିଆଳଟି ବନ୍ଟିକୁ ବୋକା ବନେଇବାକୁ ଚାହିଁଲା। କ'ଣ ନା ଏମିତି କହିଲେ ମୁଁ ତାକୁ ଖାଇପାରିବି। କ୍ୱେଶ୍ଚନ୍ ନମ୍ବର 4 କ'ଣ ହେଲା? Did the bun know that the fox told a lie? Say why. କୋକିଶିଆଳଟି ମିଛ କହୁଛି ବୋଲି ବନ୍ ଜାଣିପାରିଲା କି? କୁହ କାହିଁକି? Answer, the bun never knew that the fox told a lie because when the fox told that he could not hear the song well and asked the bun to hop on his nose and sing the song. Again the bun did so, believing the fox. ଏହାର ଅର୍ଥ କ'ଣ ନା ବନ୍ଟି ଜାଣିନଥିଲା ଯେ କୋକିଶିଆଳ ମିଛ କହୁଛି ବୋଲି, କାରଣ ଯେତେବେଳେ ଫକ୍ସ କହିଲା କି ତାକୁ ଗୀତଟି ଶୁଭୁ ନାହିଁ ବୋଲି, ସେ ଯେଉଁ ଗୀତଟି ଗାଉଛି, କୋକିଶିଆଳ କହିଲା ଗୀତଟି ଶୁଭୁନି, ଏବଂ ତାପରେ ସେ କ'ଣ କଲା? ବନ୍ କୋକିଶିଆଳକୁ ବିଶ୍ୱାସ କଲା ଆଉ ତାର ଯେଉଁ କେଉଁଠି ତା ଜିଭ ଉପରେ ବସିଗଲା। ସେ ଏମିତି କ'ଣ ପାଇଁ କହୁଥିଲା? ତାକୁ ଖାଇବା ପାଇଁ ଏମିତି କହୁଥିଲା। କହିଲା ମୋ ଜିଭ ଉପରେ ବସିକିନା ଗୀତ ଗାଇବା ପାଇଁ। ସେଥିପାଇଁ ତା ଜିଭ ଉପରେ ବସିଗଲା ଏବଂ ଆଉ ଥରେ ଗୀତ ଗାଇଲା କୁ ବିଶ୍ୱାସ କରି। ସେ ଜାଣିନଥିଲା କି ବନ୍ଟି ଜାଣିନଥିଲା କୋକିଶିଆଳ ମିଛ କହୁଛି ବୋଲି। କାରଣ କ'ଣ ନା କୋକିଶିଆଳଟି କହିଲା କି ତାକୁ ଗୀତ ଶୁଭୁନି, ତ ସେଥିପାଇଁ ସେ ଆଉ ଥରେ ଗାଇବା ପାଇଁ। ସେତେବେଳେ କ'ଣ କଲା? କ'ଣ କଲା ନା ବନ୍ଟି କୋକିଶିଆଳ ଉପରେ ବିଶ୍ୱାସ କରି କୋକିଶିଆଳର ଜିଭ ଉପରେ ବସିକିନା ପୁଣି ଥରେ ଗୀତ ଗାଇଲା। ଗୀତକୁ ଏମିତି କ'ଣ ପାଇଁ କହୁଥିଲା? ତାକୁ ଖାଇବା ପାଇଁ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 5 କ'ଣ ହେଲା? Why did the fox say sing it once again for the last time? କୋକିଶିଆଳଟି କାହିଁକି କହିଲା ଶେଷ ଥର ଏହାକୁ ଆଉ ଥରେ ଗାଇଦେ। Answer: The fox said this because he was going to eat the bun. କ'ଣ ପାଇଁ ନା କୋକିଶିଆଳଟି ଶେଷରେ କହିଲା ଆଉ ଥରେ ଗାଇଦେ ବୋଲି, କାରଣ କ'ଣ ନା ସେ ବନ୍ଟିକୁ ଖାଇବାକୁ ଚାହୁଁଥିଲା। Question number 6. What does snap mean? Why is it all in capitals? Snap ମାନେ କ'ଣ? କ୍ୟାପିଟାଲ ଅକ୍ଷରରେ ଏହା କାହିଁକି ଲେଖାଯାଇଛି? ସ୍ନାପ୍ ଯେଉଁ SNAP। ଦେଖ answer: Snap means to make a sudden audible bite. It is all in capitals so as to emphasize the word and to tell us how quickly the fox ate the bun. ଦେଖିବା ପୋଷ୍ଟ ରିଡ଼ିଂ, ପଢ଼ିବା ପରେ VMDT, visual memory development technique, ଯାହାକି ଦୃଶ୍ୟ ସ୍ମୃତିଟାକୁ ବିକାଶ କରିବା, ମାନେ ଆମେ ଯାହା ସବୁ ପଢ଼ିଛନ୍ତି ତାକୁ ମନେ ରଖିବା। ଦେଖ, ଯେମିତିକି fox, bun, on the nose of the fox, snap, ଏସବୁ ଆମେ ମନେ ରଖିବା। ଦେଖ, ଟୁରେ କ'ଣ ଥିଲା? ଲିସନିଂ, ଶୁଣିବା। Your teacher will read aloud some of the words from the list below. Trick your teacher read out. ନିମ୍ନୋକ୍ତ ତାଲିକାରୁ ତୁମମାନଙ୍କ ଶିକ୍ଷକ କେତେକ ଶବ୍ଦ ଉଚ୍ଚସ୍ୱରରେ ପଢ଼ିବେ। ଶିକ୍ଷକ ପଢ଼ୁଥିବା ବେଳେ ତୁମେମାନେ ଶବ୍ଦ ଗୁଡ଼ିକୁ ଚିହ୍ନିତ କରିବ। ଉଚ୍ଚସ୍ୱରରେ ଶିକ୍ଷକ ପଢ଼ିବେ। ଶିକ୍ଷକ ଯେତେବେଳେ ପଢ଼ୁଛନ୍ତି, ଆମେ ସେସବୁ କ'ଣ କରିବା? ଚିହ୍ନିତ କରିବା। ଦେଖ, ଯେମିତିକି ପ୍ରେଟି, ନୋଜ୍, ହପ୍, ତାପରେ ଟଙ୍ଗ, ସ୍ନାପ୍, ଟିପ୍, ଇନ୍, did, ଏସବୁ। ତାପରେ ଦେଖ, ବିରେ କ'ଣ ଥିଲା? Your teacher will read aloud the paragraph 3. You listen to him or her and fill in gaps. ତୁମମାନଙ୍କର ଶିକ୍ଷକ ଅନୁଚ୍ଛେଦ 3କୁ ଉଚ୍ଚ ସ୍ୱରରେ ପଢ଼ିବେ। ତୁମେମାନେ ତାକୁ ଶୁଣି ଏବଂ 3କୁ ପଢ଼ିବେ ଶିକ୍ଷକ ଏବଂ ଆମେ ତାକୁ ଶୁଣିବା ଏବଂ ଶୂନ୍ୟସ୍ଥାନ ପୂରଣ କରିବା। ଅନୁଚ୍ଛେଦ 3କୁ ପଢ଼ି ଦେଖ, କହିଲା, The fox said dash a pretty little dash, only I am dash. Well, do unto my dash pretty dash and sing the dash again, please. ଏଇଆ କ୍ୱେଶ୍ଚନ୍ ଦେଲା। ପିଲାମାନେ, ତମେ ବହିରେ ପାରାଗ୍ରାଫ 3କୁ ଦେଖିବ ଆଉ ଏସବୁ ମନେ ରଖିବ ଭଲ ଭାବରେ। ତାପରେ ଯାଇ ତମେ ଏଇଟାକୁ ଫିଲ୍ କରିପାରିବ। ପୂରଣ କରିବା ପାଇଁ ତୁମକୁ ସୁବିଧା ହେବ। ଏବେ ମୁଁ ତୁମକୁ ଆନ୍ସର୍ କହିଦେଉଛି। ଆନ୍ସର୍ ଦେଖିବା। The fox said, "Oh, what a pretty little song! Only I am afraid don't hear well. There, hop onto my nose, pretty bun, and sing the song again, please." ପାଞ୍ଚଟା। ଥ୍ରୀ, ସ୍ପିକିଂ, କହିବା। General, "Oh, what a pretty little song," ଏଟାକୁ କହିବ। ତାପରେ ଦେଖ, ଫୋର୍ରେ କ'ଣ ଥିଲା? ମେଣ୍ଟାଲ ଟକ୍, ମନକୁ ମନ କହିବା, ଯେମିତିକି Do hop on to my tongue and sing it once again for the last time. ଏହାକୁ ମନକୁ ମନ କହିବା। କ'ଣ ଦେଇଛି? ଯେମିତି ମୋ ଜିଭ ଉପରୁ କୁଦା ମାରି ଡିହଁ ଏବଂ ଗୀତଟିକୁ ଆଉ ଥରେ ଶେଷ ଥର ପାଇଁ ଗାଅ, ଏଇଆ। ସେକ୍ସନ୍ 3 ଦେଖିବା। ରାଇଟିଂ ଦେଲା, ଲେଖିବା। କ'ଣ ଦେଲା? Answer the following question. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ କହିଲା। ଦେଖିବା, କ୍ୱେଶ୍ଚନ୍ ନମ୍ବର ଆଇରେ କ'ଣ ଦେଲା? Whom did the bun meet finally? ବନ୍ଟି ଶେଷରେ କାହାକୁ ଭେଟିଲା? Answer: The bun finally met the fox. ବନ୍ଟି ଶେଷରେ ଗୋଟିଏ କୋକିଶିଆଳକୁ ଭେଟିଲା। Question number 2. Why did the fox tell a lie? କୋକିଶିଆଳ କାହିଁକି ମିଛ କହିଲା? Answer: The fox told a lie to fool the bun and eat it up. କୋକିଶିଆଳଟି ମିଛ କହିଲା କାହିଁକି? ସେ ବନ୍ଟିକୁ ବୋକା ବନାଉଥିଲା। ଫୁଲ୍, ଫୁଲ୍ ମାନେ କ'ଣ? ବୋକା ବନେଇବା। ତାକୁ ସେ ବୋକା ବନାଉଥିଲା ଏବଂ ତାକୁ ବୋକା ବନେଇ ଖାଇବାକୁ ଚାହୁଁଥିଲା। କ୍ୱେଶ୍ଚନ୍ ନମ୍ବର 3 କ'ଣ ଥିଲା? Whom did the bun meet from the beginning to the end of the story? ଏହାର ଅର୍ଥ କ'ଣ ନା କାହାଣୀ ଆରମ୍ଭରୁ ଶେଷ ଯାଏଁ ବନ୍ଟି କାହା କାହା ସହିତ ଭେଟିଲା? Answer: The bun met a rabbit, a wolf, a bear and a fox from the beginning to the end of the story. କାହାଣୀର ଆରମ୍ଭରୁ ବନ୍ଟି ପ୍ରଥମେ ରାବିଟ୍ ସହିତ, ଠେକୁଆ ସହିତ ଭେଟିଥିଲା। ପ୍ରଥମେ ଠେକୁଆ ସହ ଆଉ ଗୋଟିଏ କାହା ସହ? ଯେଉଁ ଉଲ୍ଫ। ଉଲ୍ଫ ମାନେ କ'ଣ?
ବା ଗୋଟେ ଗଧିଆ ଆଉ ଗୋଟିଏ ଭାଲୁ ସହ ଏବଂ ଗୋଟିଏ କୋକିଶିଆଳ ସହ ଭେଟିଥିଲା। କ୍ୱେଶ୍ଚିନ୍ ଆଇଭିରେ କ'ଣ ଥିଲା? Who is the clear ନା ସରି cleverest of all? ସଭିଙ୍କ ମଧ୍ୟରେ କିଏ ସବୁଠାରୁ ଚତୁର? ଆନ୍ସର ଦେଖିବ, the fox is the cleverest of all. କିଏ ନା କୋକିଶିଆଳଟି ସବୁଠାରୁ ଚତୁର ଥିଲା, କୋକିଶିଆଳ। ଦେଖ, ବିରେ କ'ଣ ଥିଲା? Write the little round buns song given lesson 2. ଅଧ୍ୟାୟ 2ରେ ଦିଆଯାଇଥିବା ଛୋଟ ଗୋଲାକୃତି ପିଠାର ଗୀତ। First line is written for you. Write the next three lines. ପ୍ରଥମ ଧାଡ଼ିଟି ତୁମ ପାଇଁ ଲେଖି ଦିଆଯାଇଛି, ପରବର୍ତ୍ତୀ ତିନୋଟି ଧାଡ଼ି ଆମେ ଲେଖିବା। କେଉଁଟା ଲେଖିବା ନା ଅଧ୍ୟାୟ 2ର ଦେଖ, taken out of flour box. Flour box ସେମିତି ଟିକେ ଛାଡ଼ିଦେଲା ଏଠି। ଆନ୍ସର୍ ଦେଖ ଲେଖିବା। ପ୍ରଥମଟା ଲେଖିଦେଇଛି ଆମେ, ତାପରେ ଦେଖିବା। Made into a dough and baked in the oven and cooled on the sill. ଏଟାକୁ ଲେଖିଦେବ ଭଲ ଭାବରେ।